ପିଲାମାନେ, ଆଜି ପଢ଼ିବା ବର୍ଣ। ତାହେଲେ ଆଜି ଆମେ ମାତୃଭାଷା କାଳାଂଶକୁ ସ୍ୱାଗତ କରି ଆରମ୍ଭ କରିବା ଆମର କାଳାଂଶ ବର୍ଣ। ଆମେ ପୂର୍ବ କାଳାଂଶରେ ଧ୍ୱନି ପଢ଼େଇ ସାରିଥିଲେ, ବୁଝି ସାରିଥିଲେ, ଲିପି ମଧ୍ୟ ବୁଝି ସାରିଥିଲେ। ଆଜି ପଢ଼ିବା ବର୍ଣ। ବର୍ଣ ମାନେ କ'ଣ ପିଲାମାନେ? ବର୍ଣ ହେଉଛି, ଆମେ ସବୁ ଜାଣିଛେ ଓଡ଼ିଆରେ ବର୍ଣ ହେଉଛି 50ଟି। ମୁଁ ଧ୍ୱନି ପଢ଼େଇଲା ବେଳେ କହିଥିଲି ଓଡ଼ିଆରେ ଧ୍ୱନି କେତୋଟି ରହିଛି? ଧ୍ୱନି 41ଟି ଥିଲାବେଳେ ଓଡ଼ିଆରେ ବର୍ଣ ରହିଛି 50ଟି। ତାକୁ ବର୍ଣ୍ଣମାଳା କୁହାଯାଏ। କେତେ ଗୁଡ଼ିଏ ବର୍ଣ୍ଣର ସମାହାରକୁ ମାଳା ବୋଲି ବର୍ଣ୍ଣମାଳା କୁହାଯାଏ। ମାଳା ଅର୍ଥ ସମାହାର ବା ସଂଖ୍ୟା। ତେଣୁ କେତେ ଗୁଡ଼ିଏ ବର୍ଣ୍ଣର ସମାହାର ବା ସଂଖ୍ୟାକୁ ଆମେ ବର୍ଣ୍ଣମାଳା କହୁ। ଏ ଓଡ଼ିଆରେ ବର୍ଣ୍ଣମାଳା 50ଟି ଅଛି। ଆଜି ଆମେ ସେ ବର୍ଣ୍ଣ ବିଷୟରେ ପଢ଼ିବା। ବର୍ଣ୍ଣ କ'ଣ, କେତେ ପ୍ରକାର, ସେ ବିଷୟରେ ପଢ଼ିବା। ମୁହଁରୁ ଉଚ୍ଚାରିତ ହେଉଥିବା ଧ୍ୱନି ଗୁଡ଼ିକର ଲିଖନ ଯୋଗ୍ୟ ସାଙ୍କେତିକ ରୂପ ହେଉଛି ବର୍ଣ୍ଣ। ଆଉ ଗୋଟେ କହିବା, ଲିପିକୁ ଦେଖି ଧ୍ୱନିକୁ ଉଚ୍ଚାରିତ ଚିହ୍ନିବା ଓ ରୂପ ଦେବାର ବିଧିକୁ କୁହାଯାଏ ବର୍ଣ୍ଣ। ତାହେଲେ ଆମେ ବର୍ଣ୍ଣ କାହାକୁ କୁହାଯାଏ ଜାଣିଲେ। ଏବେ ଆମେ ଜାଣିଲେ ବର୍ଣ୍ଣମାଳା ମଧ୍ୟ ଜାଣିଲେ। ତାହେଲେ ବର୍ଣ୍ଣମାଳା ମଧ୍ୟ କେତୋଟି? ବର୍ଣ୍ଣମାଳା ହେଲା 50ଟି। ବର୍ଣ୍ଣମାଳା 50ଟି। ଏ ବର୍ଣ୍ଣମାଳା କ'ଣ ନା କେତେ ଗୁଡ଼ିଏ ବର୍ଣ୍ଣର ସମାହାରକୁ ବର୍ଣ୍ଣମାଳା କୁହାଯାଏ। ଯେମିତି ଅ, ଆ, ହ୍ରସ୍ୱ, ଦୀର୍ଘ। ତାହେଲେ ଏଇ ବର୍ଣ୍ଣକୁ, ଏଇ ବର୍ଣ୍ଣମାଳାକୁ ବା ବର୍ଣ୍ଣକୁ ଆମେ କେତେ ଭାଗରେ ବିଭକ୍ତ କରିବା? ପ୍ରଥମତଃ ଆମେ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରିବା। ଗୋଟେ ହେଲା ସ୍ୱର ବର୍ଣ୍ଣ ଏବଂ ଅନ୍ୟଟି ହେଲା ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ବର୍ଣ୍ଣ ଆମେ କେତେ ପ୍ରକାର କହିବା? ଦୁଇ ଭାଗରେ ବିଭକ୍ତ। ବର୍ଣ୍ଣ ଆମେ ଦୁଇ ଭାଗରେ ବିଭକ୍ତ କଲେ, ଗୋଟିଏ ହେଲା ସ୍ୱର ବର୍ଣ୍ଣ ଏବଂ ଆଉ ଗୋଟିଏ ହେଲା ବ୍ୟଞ୍ଜନ ବର୍ଣ୍ଣ। ହେଲା ଗୋଟେ ସ୍ୱର ବର୍ଣ୍ଣ ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ଦେଖ, ଏଇ ସ୍ୱର ବର୍ଣ୍ଣ ପୁଣି କେତୋଟି ନା ସ୍ୱର ବର୍ଣ୍ଣ ହେଉଛି 11ଟି। ସ୍ୱରବର୍ଣ୍ଣ 11ଟି ଏବଂ ବ୍ୟଞ୍ଜନ ବର୍ଣ୍ଣ କେତୋଟି? ବ୍ୟଞ୍ଜନ ବର୍ଣ୍ଣ ହେଲା 39ଟି। ବୁଝିହେଲା? ଦେଖ, ସ୍ୱରବର୍ଣ୍ଣ କ'ଣ? ଏମିତି ହ୍ରସ୍ୱ ଦୀର୍ଘ ଗୋଟିଏ ଧ୍ୱନି ରହିଲା। ହ୍ରସ୍ୱ ଦୀର୍ଘ ଏଇଟା ମଧ୍ୟ ଉଚ୍ଚାରଣ ଦୃଷ୍ଟିରୁ ଗୋଟିଏ ଧ୍ୱନି, କିନ୍ତୁ ଲିପି ଦୃଷ୍ଟିରୁ ଆମେ ଲେଖିଲା ବେଳେ ଦୁଇଟି ବର୍ଣ୍ଣ ଲେଖୁଛେ, ହ୍ରସ୍ୱ ଏବଂ ଦୀର୍ଘ। ହେଲା 11ଟି। ଅ, ଆ, ହ୍ରସ୍ୱ ଦୀର୍ଘ ଇ, ହ୍ରସ୍ୱ ଦୀର୍ଘ ରୁ, ଏ, ଐ, ଓ, ଔ। କେତୋଟି ହେଲା? 11ଟି ହେଲା ନା? ଏ 11ଟି। ପୂର୍ବରୁ ଥିଲା 13ଟି। ସେଇ 13ଟି କ'ଣ? ଗୋଟିଏ ଥିଲା ଦୀର୍ଘ ରୁ ଏବଂ ଆଉ ଗୋଟେ ଥିଲା ଲୁ। ଏଇ ରୁ ଏବଂ ଲୁ ଦୁଇଟି ବର୍ତ୍ତମାନ ଆମର ଆଉ ବ୍ୟବହାର ନଥିବାରୁ ସେଇଗୁଡ଼ିକକୁ ଆମେ ଆଉ ମିଶେଇବା ନାହିଁ। ତାହେଲେ ବର୍ତ୍ତମାନ ସ୍ୱରବର୍ଣ୍ଣ ହେଲା 11ଟି। ମନେ ରହିଲା? ସ୍ୱରବର୍ଣ୍ଣ କେତୋଟି ନା 11ଟି। ପିଲାମାନେ, ଆମେ ସ୍ୱରବର୍ଣ୍ଣରେ ଯେଉଁ 11ଟି ନେଲେ, ସେଇ ସ୍ୱରବର୍ଣ୍ଣକୁ ମଧ୍ୟ ଆମେ ଦୁଇ ଭାଗରେ ବ୍ୟକ୍ତ କରିବା। ଗୋଟେ ହେଲା ହ୍ରସ୍ୱ ସ୍ୱର, ହ୍ରସ୍ୱ ସ୍ୱର, ଆଉ ଗୋଟେ ହେଲା ଦୀର୍ଘ ସ୍ୱର। ଗୋଟେ ହେଲା ହ୍ରସ୍ୱ ସ୍ୱର, ଆଉ ଗୋଟେ ହେଲା ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କ'ଣ ଆଉ ଦୀର୍ଘ ସ୍ୱର କ'ଣ ନା ହ୍ରସ୍ୱ ସ୍ୱର ହେଲା ଯେଉଁ ସ୍ୱର ଧ୍ୱନି, ଯେଉଁ ସ୍ୱର ବର୍ଣ୍ଣକୁ ଆମେ ଅଳ୍ପ ଉଚ୍ଚାରଣ କଲାବେଳେ ଅଳ୍ପ ଉଚ୍ଚାରଣ କରିଥାଉ, ତାହାକୁ ଆମେ ହ୍ରସ୍ୱ ସ୍ୱର ବୋଲି କହିଥାଉ, ହ୍ରସ୍ୱ ସ୍ୱର। ଆଉ ଦୀର୍ଘ ସ୍ୱର କ'ଣ ନା ଯେଉଁ ବର୍ଣ୍ଣ ଉଚ୍ଚାରଣ କଲାବେଳେ ଆମେ ଦୀର୍ଘ ଉଚ୍ଚାରଣ କରିଥାଉ, ଅର୍ଥାତ୍ ଅଧିକ ଉଚ୍ଚାରଣ କରିଥାଉ, ଲମ୍ବା ଉଚ୍ଚାରଣ କରିଥାଉ, ତାହାକୁ କୁହାଯାଏ ଦୀର୍ଘ ସ୍ୱର। ଉଦାହରଣ ସ୍ୱରୂପ ଦେଖ, ମୁଁ କହିଲି ଗୋଟେ ହ୍ରସ୍ୱ ଆଉ ଦୀର୍ଘ ଉଦାହରଣ ଦେବି। ମୁଁ କହିଲି ପାଣି, ପାଣି। ଏଠି ପାଣି କହିଲି ନା, ପାଣି ସାଙ୍ଗେ ସାଙ୍ଗେ ପାଣି। କିନ୍ତୁ ଏଠି ମୁଁ କହିଲି ନଦୀ। ଏଠି ଦୀର୍ଘ ଉଚ୍ଚାରଣ ଅଛି, ଦୀର୍ଘ ଇ। ଏଠି ନଦୀ ଆମେ ଦୀର୍ଘ ଉଚ୍ଚାରଣ କଲେ। ତେଣୁ ହ୍ରସ୍ୱ ଆଉ ଦୀର୍ଘ ଭିତରେ ପାର୍ଥକ୍ୟ ରହିଲା। ସେମିତି ହ୍ରସ୍ୱ ଉ, ଦୀର୍ଘ ଉ। ମନେକର ମୁଁ ହ୍ରସ୍ୱ ଉ କହିଲି, ମୁଁ କହିଲି ସୂତା। ଏଠି ମୁଁ କହୁଛି ସୂତା, ସୂତା। ଏଠି ଦୀର୍ଘ ଉଚ୍ଚାରଣ କଲି ସୂତା, ଏଠି କହିଲି ସୂତା ହେଲା। ତେଣୁ ଏଇ ଦୃଷ୍ଟିରୁ ଆମେ ଦେଖିବା ସ୍ୱରବର୍ଣ୍ଣ ଗୋଟେ ହେଲା ହ୍ରସ୍ୱ ସ୍ୱର, ଗୋଟେ ହେଲା ଦୀର୍ଘ ସ୍ୱର। ପିଲାମାନେ, ଆମେ ଜାଣିଲେ ହ୍ରସ୍ୱ ସ୍ୱର ଜାଣିଲେ, ଦୀର୍ଘ ସ୍ୱର ଜାଣିଲେ। ଆଉ ଗୋଟେ ସଂଯୁକ୍ତ ସ୍ୱରବର୍ଣ୍ଣ ଅଛି। ସଂଯୁକ୍ତ ସ୍ୱରବର୍ଣ୍ଣ କୋଉଟା? ଐ ଆଉ ଔ। ଗୋଟେ ହେଲା ଐ ଏବଂ ଔ। ଐ ଔ କ'ଣ ନା ଅ ଆଉ ଇ ମିଶି ହେଲା ଐ। ଅ ଯୁକ୍ତ ଇ ମିଶିକିରି କ'ଣ ହେଉଛି? ଐ। ତେଣୁ ଐଟା ହେଉଛି ସଂଯୁକ୍ତ ବର୍ଣ୍ଣ। ସେମିତି ଔ କ'ଣ? ଅ ଯୁକ୍ତ ଉ ମିଶିକି ହେଉଛି କ'ଣ? ଔ। ଏଇଟା ହେଲା, ଏଇ ଦୁଇଟା ହେଲା ସଂଯୁକ୍ତ ବର୍ଣ୍ଣ। ଏଇ ସ୍ୱର ସଂଯୁକ୍ତ ବର୍ଣ୍ଣ ରହିଲା। ଆମେ ସ୍ୱର ବର୍ଣ୍ଣକୁ ତିନି ଭାଗରେ ବିଭକ୍ତ କଲେ, ଗୋଟେ ହେଲା ଦୀର୍ଘ ସ୍ୱର, ଆଉ ଗୋଟେ ହେଲା ହ୍ରସ୍ୱ ସ୍ୱର ଏବଂ ଆଉ ଗୋଟେ ହେଲା ସଂଯୁକ୍ତ ସ୍ୱର।
ବୁଝିହେଲା? ଆମେ ଜାଣିଲେ ବର୍ଣ୍ଣ ଦୁଇ ପ୍ରକାର, ଗୋଟେ ହେଲା ସ୍ୱର ବର୍ଣ୍ଣ ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ପୁଣି ସ୍ୱର ବର୍ଣ୍ଣକୁ ଆମେ ତିନି ପ୍ରକାର ନେବା, ଗୋଟେ ହ୍ରସ୍ୱ ସ୍ୱର, ଆଉ ଗୋଟେ ଦୀର୍ଘ ସ୍ୱର, ଆଉ ଗୋଟେ ସଂଯୁକ୍ତ ସ୍ୱର। ସଂଯୁକ୍ତ ସ୍ୱର ହେଲା ଅ ଆଉ ଇ ମିଶିକି ହେଲା ଐ, ଅ ଆଉ ଉ ମିଶିକି ହେଲା ଔ। ତାହେଲେ ସ୍ୱର ବର୍ଣ୍ଣ ଆମର କେତୋଟି ହେଲା? ସମୁଦାୟ 11ଟି ହେଲା ସ୍ୱରବର୍ଣ୍ଣ। ଅ ଠାରୁ ଔ ପର୍ଯ୍ୟନ୍ତ ହେଲା ସ୍ୱରବର୍ଣ୍ଣ 11ଟି। ସେଥିରେ ହେଲା ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର ଏବଂ ସଂଯୁକ୍ତ ସ୍ୱର। ତାପରେ ଆମେ ଆସିବା କ'ଣ ନା ଆମେ ଆସିବା ବ୍ୟଞ୍ଜନ ବର୍ଣ୍ଣକୁ। ଏ ବ୍ୟଞ୍ଜନ ବର୍ଣ୍ଣ କ'ଣ ନା ବ୍ୟଞ୍ଜନ ବର୍ଣ୍ଣ ହେଲା ଆମେ ଦେଖିବା ଦୁଇ ଭାଗରେ ବିଭକ୍ତ। ବ୍ୟଞ୍ଜନ ବର୍ଣ୍ଣକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା, ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ ଆଉ ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ଅବର୍ଗୀୟ ବ୍ୟଞ୍ଜନ କ'ଣ? ବର୍ଗୀୟ ବ୍ୟଞ୍ଜନ ହେଲା 25ଟି, ଅବର୍ଗୀୟ ବ୍ୟଞ୍ଜନ ହେଲା 14ଟି। ଏଇ 25ଟିକି ଆମେ କେମିତି ଜାଣିବା? ତାର ଗୋଟେ ସର୍ଟକଟ୍ ମେଥଡ଼ ଅଛି, ସଂକ୍ଷିପ୍ତୀକରଣ ଅଛି, ଆମେ ମନେ ରଖିବା ପାଇଁ ସହଜ ଏବଂ ସୁବିଧାରେ ମନେ ରଖିପାରିବା। କ'ଣ ବର୍ଗୀୟ ବ୍ୟଞ୍ଜନ କ'ଣ ନା କଚଟ ତପ। ଦେଖ, ମୁଁ ଲେଖିଲି କ ଚ ଟ ତ ପ। ବାରମ୍ବାର ଛୋଟ କ୍ଲାସରୁ କହି ଆସିଛି। ବର୍ଗୀୟ ବ୍ୟଞ୍ଜନ ଏ ଯେଉଁ 25ଟିକି ଆମେ କେମିତି ମନେ ରଖିବା? କଚଟ ତପ, ତାମାନେ କ'ଣ? କ ଖ ଗ ଘ ङ ଚ ଛ ଜ ଝ ଞ ଟ ଠ ଡ ଢ ଣ ଣ, ତାପରେ ତ ଥ ଦ ଧ ନ ପ ଫ ବ ଭ ମ ହେଲା। ସମୁଦାୟ 5 5 ହେଲା। 5 5 ଲେଖେ ହେଲେ ଇଏ ହେଲା ସମୁଦାୟ 25ଟି। ବୁଝିଲା? 25ଟି କେମିତି ଜାଣିଲ? କ ଚ ଟ ତ ପ। ଆମେ ଏଇ କଚଟ ତପ ଅନୁସାରେ ଜାଣିଲେ। ତାହେଲେ କଚଟ ତପର ଆମେ ଉଚ୍ଚାରଣ କେମିତି ଜାଣିବା? ଆମେ ତାକୁ ପୁଣି ସେ ସଂକ୍ଷିପ୍ତୀକରଣ କେମିତି ଗୋଟେ ମନେ ରଖିବାର ଗୋଟେ ଟେକ୍ନିକ୍ ଦେଖ। କତା ମୁଦ ଓ, କ ତା ମୁ ଦ ଓ। କେମିତି? କ କରେ କ'ଣ ହେଲା? କଚଟରେ ଏଇଟା କ, କ ହେଲା କଣ୍ଠ, କଣ୍ଠ୍ୟ। ତାପରେ ଚ ହେଲା, ଚ ବର୍ଗଟା କ'ଣ? କତା। ଦେଖ, ଏଇଠି ମୁଁ କହିଲି କ ତା ମୁ ଦ ଓ। ଦେଖ, କରେ ହେଲା କଣ୍ଠ, ତାର ହେଲା ତାଲବ୍ୟ, ମୁରେ ହେଲା ମୂର୍ଦ୍ଧନ୍ୟ, ଦରେ ହେଲା, ଦରେ କ'ଣ ହବ? ଦନ୍ତ୍ୟ, ଓରେ ହେଲା ଓଷ୍ଠ୍ୟ ହେଲା। ତାହେଲେ ଏଇଟା ଆମେ କତା ମୁଦ ଡାହାଣ ପଟେ ଲେଖିପାରିବା। କ ବର୍ଗରେ ଆସିଲା କଣ୍ଠ୍ୟ, ଚ ବର୍ଗଟା ହେଲା ତାଲବ୍ୟ, ଟ ବର୍ଗଟା ହେଲା ମୂର୍ଦ୍ଧନ୍ୟ, ତ ବର୍ଗଟା ହେଲା ଦନ୍ତ୍ୟ ଏବଂ ପ ବର୍ଗଟା ହେଲା ଓଷ୍ଠ୍ୟ। ଏଇଭଳି ଭାବରେ ଆମର ଉଚ୍ଚାରଣ ହୋଇଥାଏ। ଏଇ ସ୍ଥାନରୁ ଯେଉଁଟା କଣ୍ଠରୁ ଉଚ୍ଚାରଣ ହେଲା କଣ୍ଠ୍ୟ ବୋଲି କୁହାଯାଏ। ତା ଯେଉଁଟା ହେଲା ତାଲବ୍ୟ, ଯେଉଁଟା ହେଲା ତାଳୁରୁ ଉଚ୍ଚାରଣ ହୋଇଥାଏ ଏବଂ ମୁଁ ଯେଉଁଟା ହେଲା ମୂର୍ଦ୍ଧନ୍ୟ, ମୂର୍ଦ୍ଧନ୍ୟରୁ ଉଚ୍ଚାରଣ ହୋଇଥାଏ ଏବଂ ଦ ହେଲା ଦନ୍ତ୍ୟରୁ, ଦାନ୍ତରୁ ଉଚ୍ଚାରଣ ହୋଇଥାଏ ଏବଂ ଓ ହେଲା ଓଷ୍ଠରୁ ଉଚ୍ଚାରଣ ହୋଇଥାଏ। ବୁଝିହେଲା? ମୁଁ କହିଛି, ତୁମକୁ ଦେଖେଇ ସାରିଛି ଧ୍ୱନିରେ, ତେଣୁ ଆମେ ସେଗୁଡ଼ିକ ଆଉ ଆଲୋଚନା କରିବା ନାହିଁ। ତାହେଲେ ବର୍ଗୀୟ ବ୍ୟଞ୍ଜନ ସରିଗଲା। ବର୍ଗୀୟ ବ୍ୟଞ୍ଜନ ହେଲା 25ଟି। 25ଟି ହେଲା କଚଟ ତପ, କତା ମୁଦ ମୁଦ ଓ, କତା ମୁଦ ଓ। ଏଇଠି ରହିଗଲା ବର୍ଗୀୟ ବ୍ୟଞ୍ଜନ 25ଟି ସରିଗଲା। ତାପରେ ଆମେ ଆସିବା ଅବର୍ଗୀୟ ବ୍ୟଞ୍ଜନକୁ। ଅବର୍ଗୀୟ ବ୍ୟଞ୍ଜନ ଦେଖ, ଅବର୍ଗୀୟ ବ୍ୟଞ୍ଜନରେ ହେଲା 14ଟି। ବୁଝିହେଲା? 14ଟି ହେଲା ଅବର୍ଗୀୟ ବ୍ୟଞ୍ଜନ। 50ଟି କେମିତି ହେଉଛି ଦେଖ। ମୁଁ କହିଛି ବର୍ଣ୍ଣମାଳା ହେଲା 50ଟି, ସ୍ୱରବର୍ଣ୍ଣ 11, ବ୍ୟଞ୍ଜନ ବର୍ଣ୍ଣ 25 ଏବଂ ଅବର୍ଗୀୟ ବର୍ଗୀୟ ବ୍ୟଞ୍ଜନ 25, ଅବର୍ଗୀୟ ବ୍ୟଞ୍ଜନ 14। ବୁଝିହେଲା? ତାପରେ ଅବର୍ଗୀୟ ବ୍ୟଞ୍ଜନ 14ଟି କ'ଣ କ'ଣ ଦେଖ। ଚ ଠାରୁ ଆମର ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 14ଟି ରହୁଛି। ଜ, ୟ, ର, ଳ, ଲ, ୱ, ତାଲବ୍ୟ ସ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ବୁଝିହେଲା? ଏଇଟାକୁ କ'ଣ କୁହାଯାଏ? ଅବର୍ଗୀୟ ବ୍ୟଞ୍ଜନ। ତାହେଲେ ଅବର୍ଗୀୟ ବ୍ୟଞ୍ଜନ ବୁଝିହେଲା? ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 14ଟିକୁ ଆମେ ଅବର୍ଗୀୟ ବ୍ୟଞ୍ଜନ ବୋଲି କହିବା। ତାହେଲେ ହେଇଗଲା ବର୍ଣ୍ଣମାଳା, ଆମେ ଜାଣିଗଲେ। ହେଲା ସ୍ୱରବର୍ଣ୍ଣ 11ଟି, ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ଦୁଇ ଭାଗରେ ବିଭକ୍ତ ହେଲା। ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ, ବର୍ଗୀୟ ବ୍ୟଞ୍ଜନ 25ଟି ଏବଂ ଅବର୍ଗୀୟ ବ୍ୟଞ୍ଜନ ହେଲା 14ଟି। ସମୁଦାୟ 50ଟି ବର୍ଣ୍ଣ ହେଇଗଲା। ଏଇଠି ଆମେ ଦେଖିବା ସ୍ୱରବର୍ଣ୍ଣର ଦୀର୍ଘ ସ୍ୱର, ହ୍ରସ୍ୱ ସ୍ୱର ଜାଣିଲେ, ସଂଯୁକ୍ତ ସ୍ୱର ମଧ୍ୟ ଜାଣିଲେ, ବର୍ଗୀୟ ବ୍ୟଞ୍ଜନ ମଧ୍ୟ ଆମେ ଜାଣିଲେ। ଦେଖ, କ, ଖ, ଗ, ଘ, ଉ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଯେଉଁଟାକି କଚଟ ତପ 25ଟା ହେଇଗଲା। ତାପରେ ଦେଖିବା ଆମର ମ, ନିୟ, ଣ, ନ, ମ, ଏଇ ପାଞ୍ଚଟି ହେଉଛି ନାସିକ ବର୍ଣ୍ଣ। ତାକୁ ନାସିକ୍ୟ ବର୍ଣ୍ଣ ବୋଲି କୁହାଯାଏ।
ସେଗୁଡ଼ିକ ନାସିକ୍ୟ ବର୍ଣ୍ଣ କାହିଁକି? ଏ ଦେଖ, ङ, ନ୍ୟ, ଣ, ନ, ମ, ଏକୁ କାହିଁକି ନାସିକ୍ୟ ବର୍ଣ୍ଣ କୁହାଯାଏ ନା ଏଇ ବର୍ଣ୍ଣ ଗୁଡ଼ିକ କୌଣସି ଅକ୍ଷର, କୌଣସି ଶବ୍ଦର ମୂଳରେ ଆରମ୍ଭ ହୁଏ ନାହିଁ। ଙ୍ଗକୁ ଲଗେଇ କୌଣସି ଶବ୍ଦ ଗଠନ ହୁଏ ନାହିଁ, ନିୟକୁ ଲଗେଇ ମଧ୍ୟ କୌଣସି ଶବ୍ଦ ଗଠନ ହୁଏ ନାହିଁ, କିମ୍ବା ଣକୁ ଲଗାଇ କୌଣସି ଶବ୍ଦ ଗଠନ ହୁଏ ନାହିଁ। ସେଇଟା ଶବ୍ଦର ଆରମ୍ଭରେ ବସେ ନାହିଁ। ତାହାକୁ ଅନ୍ୟ କୌଣସି ବ୍ୟଞ୍ଜନ ବର୍ଣ୍ଣର ଯୁକ୍ତ ହୋଇ ତାକୁ ସଂଯୁକ୍ତାକ୍ଷର ଭାବରେ ଆମେ ବ୍ୟବହାର କରିଥାଉ। ବୁଝିହେଲା? କିମ୍ବା ତାକୁ ଆମେ ଶବ୍ଦର ମଝିରେ କିମ୍ବା ଶେଷରେ ବ୍ୟବହାର କରିଥାଉ। ଏଇଗୁଡ଼ିକ ଆଗରୁ ଧ୍ୱନି ପଢ଼ିବା ସମୟରେ ମଧ୍ୟ କହିସାରିଛି, ଆଉ ସମୟ ନଷ୍ଟ କରିବା ନାହିଁ। କଣ୍ଠ୍ୟ ହେଲା ଉଁ ଏବଂ ତାଲବ୍ୟ ହେଲା ନିୟ। ଏଇ ବର୍ଣ୍ଣର ଅବିକଳ ଏକକ ବ୍ୟବହାର ଓଡ଼ିଆରେ ନାହିଁ। ଉଁରେ କୌଣସି ଶବ୍ଦ ବ୍ୟବହାର ନାହିଁ କି ନିୟର କୌଣସି ଅବିକଳ ଶବ୍ଦର ବ୍ୟବହାର ନାହିଁ। ତାକୁ ତାଲବ୍ୟ, କଣ୍ଠ୍ୟ ଏବଂ ତାଲବ୍ୟ କୁହାଯାଏ। କଣ୍ଠ୍ୟ ହେଲା ଉଁ ଏବଂ ତାଲବ୍ୟ ହେଲା ନିୟ। ତାପରେ ଦେଖିବା, ଏଇ ଦୁଇଟି ଯୁକ୍ତ ବର୍ଣ୍ଣ ଆମେ ଜାଣିଲେ, ନାସିକ୍ୟ ବର୍ଣ୍ଣ ଜାଣିଲେ, ଯୁକ୍ତ ବର୍ଣ୍ଣ ମଧ୍ୟ ଜାଣିଲେ। ତାପରେ ଓଡ଼ିଆରେ ମୂର୍ଦ୍ଧନ୍ୟ ବର୍ଣ୍ଣ ଡ, ଢ ଦୁଇ ପ୍ରକାର ଉଚ୍ଚାରଣ ରହିଛି। ଦେଖ, ଡ ଢରେ କେମିତି ଉଚ୍ଚାରଣ ରହିଛି ପିଲାମାନେ ଦେଖିବା। ଡ ଆଉ ଢ ଦେଖ। ଡ ଆମେ ଜାଣିଛେ, ଶବ୍ଦର ଆରମ୍ଭରେ ଡ ଲେଖିଲେ ସେଟା ଡ ଉଚ୍ଚାରଣ ହେବ, କିନ୍ତୁ ଶବ୍ଦର ମଝିରେ ଲେଖିଲେ ଆମେ ଡ ଲେଖିବା। ମୁଁ ତ ଗୋଟେ ଉଦାହରଣ ମାଧ୍ୟମରେ ବୁଝାଉଛି। ଏଇ ଡ ଆଉ ଡ ଭିତରେ କ'ଣ ପାର୍ଥକ୍ୟ, ଆଉ ଢ ଆଉ ଢ ଭିତରେ କ'ଣ ପାର୍ଥକ୍ୟ? ଦେଖ, ମୁଁ ଯଦି ଲେଖିଲି ଏଇଟାକୁ ପ୍ରଥମରୁ ଲେଖିବି ଡବା, ଡବା, ଏଇଟା ହେଲା ଡ, ଏଠି ତଳେ ବିନ୍ଦୁ ନାହିଁ। ମନେ ଦେଖ ପିଲାମାନେ, ଭଲରେ ଦେଖ, ଜୁମ୍ କରିକି ଦେଖିପାରିବ। ଏଇଟା ହେଲା ଡବା, ଏଇଟା ହେଲା ଡ, ଏଇଟା ଡ଼ ନୁହେଁ। ଆମେ ଲେଖି ଦେଖିବା ମଡ଼ା, ଆମେ ଲେଖିଲା ବଡ଼, ବଡ଼। ଏଇ ଡ଼ ଉଚ୍ଚାରଣ କଲାବେଳେ ଆମେ ଡ ତଳେ ବିନ୍ଦୁ ଦଉଛେ। ବୁଝିହେଲା? ଡ ଆଉ ଡ଼ ମଧ୍ୟରେ ପାର୍ଥକ୍ୟ କ'ଣ? ଯୋଉଠି ଆରମ୍ଭରେ ଆମେ ବ୍ୟବହାର କରୁଛେ ତାକୁ ଡ ବୋଲି କହୁଛେ, ତା ତଳେ ବିନ୍ଦୁ ଦିଆଯାଏ ନାହିଁ। କିନ୍ତୁ ଯଦି ମଝିରେ କିମ୍ବା ଶେଷରେ ଆମେ ଡ ବ୍ୟବହାର କରୁଛେ, ତା ତଳେ ବିନ୍ଦୁ ଦିଆଯାଏ ଏବଂ ଡ଼ ଉଚ୍ଚାରଣ ହୁଏ। ଡ ଉଚ୍ଚାରଣ ହୁଏନି, ଡ଼ ଉଚ୍ଚାରଣ ହୁଏ। ଯେମିତି ଡ ବା, ଏଠି ଡରେ ଆମେ ଚାପ ଦେଇକି କହିଲେ ଡବା, କିନ୍ତୁ ବଡ଼ କହିଲା ବେଳେ ଆମେ ଉଚ୍ଚାରଣକୁ ଡ ଉପରେ ଚାପ ପ୍ରୟୋଗ କରୁନି, ବଡ଼ ଡ଼ କହୁଛୁ ଆମେ। ସେଇଭଳି ଢ ଆଉ ଢର ବ୍ୟବହାର କ'ଣ ଦେଖିବେ, ପାର୍ଥକ୍ୟ ଦେଖ କ'ଣ ଅଛି। ଏଇ ଢ, ଢରେ ଲେଖିଲେ ଆମେ ଲେଖିବା ଢମଣା, ଢମଣା, ଢମଣା ଲେଖୁଛେ। ଏଠି ବିନ୍ଦୁ ନାହିଁ, ଆମେ ଢ ଉପରେ ଚାପ ପ୍ରୟୋଗ କଲେ, ତେଣୁ ଏଟା ଢ ହେଲା। ଆମେ ଶବ୍ଦର ଆରମ୍ଭରେ ବ୍ୟବହାର କରୁଥିବାରୁ ଏଇଟା ହେଲା ଢ। କିନ୍ତୁ ଢଟା ଆମେ ଯେତେବେଳେ ବ୍ୟବହାର କରୁଛେ କ'ଣ କରୁଛେ? ଦେଖ, କଢ଼, ମୁଁ ଲେଖିଲି କଢ଼, ଏଇଠି ବିନ୍ଦୁ ଦେଇଛେ। ଆମେ ଢ, ଢ ଉପରେ ଆମେ ଚାପ ପ୍ରୟୋଗ କରୁନେ, ଢ, ତେଣୁ ତା ତଳେ ଆମେ ବିନ୍ଦୁ ଦେଉଛେ। ବୁଝିପାରିଲ? ଡ ଆଉ ଢ, ଡ ଆଉ ଡ଼ ଭିତରେ, ଢ ଆଉ ଢ ଭିତରେ ପାର୍ଥକ୍ୟ କ'ଣ, ଏଇଟା ମଧ୍ୟ କ୍ଲିୟର ହେଇଗଲା। ଏଇଟା ଗୋଟେ ଥିଲା ତୁମର ବର୍ଣ୍ଣଗତ, ଏଇଟା ଥିଲା ପ୍ରଭେଦ। ଆଉ ଗୋଟେ ଆମେ ଆସିବା, ତାପରେ ଦେଖିବା ଡଗର, ଆମେ ଡଗର ଲେଖି ନାହିଁ, ଡକ୍ଟର ଆମେ ଡକ୍ଟର ଲେଖୁନାହିଁ। ଏଗୁଡ଼ିକ ଦେଖ, ଭ୍ରମ ସୂଚନା ପଡ଼ିବ। ଗଢ଼, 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 ଗଢ଼ ଲେଖିବା ଆମେ କହୁନେ, ଗଢ଼ କହୁଛେ। ସେମିତି ଢମାଳି, ଢମାଳି ଆମେ ଢମାଳି କହୁନେ, ଢମାଳି କହୁଛେ। ସେଗୁଡ଼ିକ ଢ ହବ ନାହିଁ। ଯୁଗ୍ମ ଶବ୍ଦ ମୂଳ ଡ ତାର ଗୁଣ ବଦଳାଏ ନାହିଁ। ତାପରେ ଦେଖିବା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣରେ ଆମେ ଦେଖିବା ସମାନ ଶ୍ରେଣୀ ବା ନିର୍ଦ୍ଦିଷ୍ଟ ବର୍ଗ ନଥିବାରୁ ସେଗୁଡ଼ିକୁ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କାହିଁକି କୁହାଯାଏ ନା ସମାନ ଶ୍ରେଣୀ ବା ନିର୍ଦ୍ଦିଷ୍ଟ ବର୍ଗ ନଥିବାରୁ ସେଇଗୁଡ଼ିକୁ ଅବର୍ଗୀୟ ବ୍ୟଞ୍ଜନ ବୋଲି କୁହାଯାଏ। ତା ବର୍ଗ ଭିତରେ ନଥାଏ ବା କୌଣସି ଶ୍ରେଣୀ, ନିର୍ଦ୍ଦିଷ୍ଟ ଶ୍ରେଣୀ ନଥାଏ, ସେଥିପାଇଁ ତାକୁ ଅବର୍ଗୀୟ ବ୍ୟଞ୍ଜନ ବୋଲି କୁହାଯାଏ। ଦେଖ କ'ଣ କ'ଣ ହେଉଛି, ଲେଖିଦେଉଛି, ଶୀଘ୍ର ଶୀଘ୍ର ଲେଖିବା। ଜ, ୟ, ର, ଳ, ଲ। ଦେଖ ଶୀଘ୍ର ଶୀଘ୍ର। ୱ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। 1, 2, 3, 4, 5, 6, 7, 8, 9, 10, 11, 12, 13, 14 ହେଲା। 14ଟି ପିଲାମାନେ ଜୁମ୍ କରି ଦେଖ। ଜ, ୟ, ର, ଳ, ଲ, ୱ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ ହେଇଗଲା 14ଟି। ତେଣୁ ଏ ମଧ୍ୟ ଆମେ ଜାଣିଗଲେ। ଭଲ ଭାବରେ ଜୁମ୍ କରିକିରି ଦେଖିନିଅ। ତାପରେ ଏଇ ଅବର୍ଗୀୟ ବ୍ୟଞ୍ଜନ ମୁଁ ଜାଣିଲି, କୌଣସି ନିର୍ଦ୍ଦିଷ୍ଟ ଭାବରେ କୌଣସି ସମାନ ଶ୍ରେଣୀ ବା ନିର୍ଦ୍ଦିଷ୍ଟ ବର୍ଗ ନଥିବାରୁ ସେଗୁଡ଼ିକୁ ଅବର୍ଗୀୟ ବ୍ୟଞ୍ଜନ ବୋଲି କୁହାଯାଏ। ତାପରେ ଆମେ ଆସିବା ଜ ଓ ୟ ବର୍ଣ୍ଣ ଦୁଟି ପ୍ରାୟ ବର୍ଗୀୟ ଜ ପରି ଉଚ୍ଚାରିତ ହୁଏ। ଆମେ ଜାଣିଛେ ଏଇ ଜଟା, ଅବର୍ଗୀୟ ଜଟା ବର୍ଗୀୟ ଜ ପରି ଉଚ୍ଚାରଣ ହୁଏ, ଯେଉଁଟାକି ଆମେ ଧ୍ୱନି ଗୋଟିଏ ଦେଇଥିଲେ, କିନ୍ତୁ ସେଟା ଉଚ୍ଚାରଣ ଦୃଷ୍ଟିରୁ ଏକ ହେଲେ ମଧ୍ୟ ଲିଖିତ ଆକାରରେ ବା ଲିପି ଦୃଷ୍ଟିରୁ ତାହା ଅଲଗା। ସେଇଭଳି ଆମେ ଦେଖିବା ବେଳେବେଳେ ଏଇ ଜଟା ୟ ରୂପେ ମଧ୍ୟ, ୟଟା ମଧ୍ୟ ଜ ରୂପେ ବ୍ୟବହାର, ଯେଉଁଟା ସଂସ୍କୃତରେ ୟ ସେଇଟା ଆମେ ଜ ରୂପେ ବ୍ୟବହାର କରିଥାଉ ଏବଂ ୟ ପରିବର୍ତ୍ତେ କେତେକ ଶବ୍ଦରେ ବ୍ୟବହୃତ ଜ ବ୍ୟବହୃତ ହୋଇଥାଏ। ଦେଖ, ସଂୟମ, ଆମେ ସଂଯମ। ଆମେ ଦେଖ ହିନ୍ଦୀରେ ଲେଖା ହେଇଥାଏ, ହିନ୍ଦୀ କିମ୍ବା ସଂସ୍କୃତ ଲେଖିଲା ବେଳେ ସଂୟମ ଲେଖା ହେଇଥାଏ, କିନ୍ତୁ ଆମେ ଓଡ଼ିଆରେ ଲେଖିଲା ବେଳେ କ'ଣ ଲେଖିବା? ସଂଯମ। ବୁଝିହେଲା? ସେଇଭଳି ଆଉ ଗୋଟେ ଦେଖିବା, ସାହାଯ୍ୟ, ସାହାଯ୍ୟ ଲେଖା, ସହାୟକୁ ଆମେ ସାହାଯ୍ୟ ଲେଖିଥାଉ। ସେମିତି କାର୍ଯ୍ୟ, କାର୍ଯ୍ୟ ଦେଖ, କାର୍ଯ୍ୟ, ଆମେ ୟ ତା ଉପରେ ଲେଖିଥାଉ କାର୍ଯ୍ୟ, କିନ୍ତୁ ଆମେ ଓଡ଼ିଆରେ ଲେଖିଥାଉ କାର୍ଯ୍ୟ। ବୁଝିଲ? କାର୍ଯ୍ୟ ଆମେ ହିନ୍ଦୀରେ କାର୍ଯ୍ୟ ଏମିତି ଲେଖୁଛେ ନା ଏଇଭଳି, କିନ୍ତୁ ଓଡ଼ିଆରେ ଆମେ ଲେଖିଲା ବେଳେ ଲେଖିଥାଉ କାର୍ଯ୍ୟ। ୟଟା ଜର ବ୍ୟବହାର କରିଥାଏ। ସେମିତି କାୟା, ଦୟା, ଏଇଭଳି ଆହୁରି କେତେ ଗୁଡ଼ିଏ ୟଟା ଜ ହୁଏ ନାହିଁ। ବୁଝିହେଲା? ସଂସ୍କୃତରେ ଏଇଭଳି ଜଟା ୟ ହୁଏ, ଆଉ ହିନ୍ଦୀ କିମ୍ବା ସଂସ୍କୃତରେ, କିନ୍ତୁ ଓଡ଼ିଆରେ ତାର ବ୍ୟବହାର ଏଇ ୟ ପରିବର୍ତ୍ତେ ଆମେ ଜର ବ୍ୟବହାର ମଧ୍ୟ କରିଥାଉ। ଆଉ ର, ଳ, ଲର ଉଚ୍ଚାରଣ ଶବ୍ଦ ଗଠନ କ୍ଷମତା ଦୃଷ୍ଟିରୁ ଗୋଟିଏ ସ୍ୱତନ୍ତ୍ର ବର୍ଣ୍ଣ ରହିଛି। ୱ ନିରୁତା ଓଡ଼ିଆ ଶବ୍ଦରେ ଏହାର ଏକକ ବ୍ୟବହାର ନାହିଁ। ୱାପସ, ୱିକେଟ୍, ୱାରେଣ୍ଟ ଭଳି କେତେକ ଅନ୍ୟ ଭାଷାରୁ ଆସିଥିବା ଶବ୍ଦରେ ଏହାର ଏକକ ସତ୍ତା ରହିଛି। ୱର ସ୍ୱତନ୍ତ୍ର ଓଡ଼ିଆ ଶବ୍ଦ ନାହିଁ, ତା ଅଲଗା ଶବ୍ଦ ହିନ୍ଦୀ ଶବ୍ଦ କିମ୍ବା ଆରବୀ, ପାର୍ସୀ ଏଭଳି ଶବ୍ଦ ଗୁଡ଼ିକରେ ୱର ବ୍ୟବହାର ରହିଛି। ତାର ମୌଳିକ ଓଡ଼ିଆ ଶବ୍ଦ ୱରେ ନାହିଁ। ଉଷ୍ଣ ବର୍ଣ୍ଣ କେଉଁ କେଉଁ ଗୁଡ଼ିକ ଉଷ୍ଣ ବର୍ଣ୍ଣ ନା ଦେଖ, ଚାରୋଟି ଉଷ୍ଣ ବର୍ଣ୍ଣ ରହିଛି। ଉଷ୍ଣ ବର୍ଣ୍ଣ ଚାରୋଟି କ'ଣ କ'ଣ ଦେଖ, ତାଲବେଶ, ମୂର୍ଦ୍ଧନ୍ୟ ଷ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ। ଏଇ ଚାରୋଟିକୁ କ'ଣ କୁହାଯାଏ? ଉଷ୍ଣ ବର୍ଣ୍ଣ। କ'ଣ କୁହାଯାଏ? ଉଷ୍ଣ ବର୍ଣ୍ଣ ବୋଲି କୁହାଯାଏ। କାହିଁକି ନା ଯେତେବେଳେ ଆମ ମୁଖ ଗହ୍ୱର ଭିତରୁ ଆସିଥାଏ, ଆମର ଏଇ ବାୟୁର ଗତିରେ ସଂଘର୍ଷ ହୋଇ ମୁଖ ବିବରରେ ତାହା ଯେତେବେଳେ ଘର୍ଷଣ ସୃଷ୍ଟି ହେଇଥାଏ, ତାହାକୁ ଆମେ ଉଷ୍ଣ ବର୍ଣ୍ଣ ବୋଲି କୁହାଯାଉ। ଗୋଟେ ଘର୍ଷଣ ହେଲେ ଗୋଟେ ଉଷ୍ଣତା ସୃଷ୍ଟି ହୁଏ, ଗରମ ସୃଷ୍ଟି ହୁଏ। ତୁମେ ଦେଖିବ ଗୋଟେ ପଥରକୁ ପଥର ଘଷ, ତା ଦେହରେ ଗୋଟେ ଉଷ୍ଣତା ସୃଷ୍ଟି ହେବ। ସେଟା ମୁଖ ଗହ୍ୱର ବାହାରିଲା ବେଳେ, ମୁଖ ବିବରରୁ ବା ମୁଖ ଗହ୍ୱର ବାହାରିଲା ବେଳେ ସେଇ ଧ୍ୱନି ଗୁଡ଼ିକର ଘର୍ଷଣ ହୋଇଥିବା ଯୋଗୁଁ ସେଇ ତାହାକୁ ଆମେ ଉଷ୍ଣ ବର୍ଣ୍ଣ ବୋଲି କହିଥାଉ। ସ, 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 ହ। ବୁଝିହେଲା? ତେଣୁ ଆଉ ଗୋଟେ ଦେଖ, କ୍ଷ ବର୍ଣ୍ଣଟି ସଂସ୍କୃତ ଅନୁସାରେ କ ଆଉ ସ ରୂପରେ ପ୍ରକାଶ ପାଏ ନାହିଁ। କ୍ଷର ଆମେ ବିଶ୍ଳେଷଣ କରିବା, କ ହଳନ୍ତଯୁକ୍ତ ମୂର୍ଦ୍ଧନ୍ୟ ଷ ହେଲେ ହିଁ କ୍ଷ ହେଉଛି। ହେଲା, କ ହଳନ୍ତଯୁକ୍ତ ସ ମିଶିଲେ ଯାଇକି କ'ଣ ହେଉଛି ନା କ୍ଷ ହେଉଛି। ତେଣୁ କ୍ଷ ଶବ୍ଦଟି, କ୍ଷ ଅକ୍ଷରଟି ବା ବର୍ଣ୍ଣଟି ସଂସ୍କୃତ ଅନୁସାରେ କ ଆଉ ସ ରୂପରେ ପ୍ରକାଶ ପାଏ ନାହିଁ। ଏହାର ଉଚ୍ଚାରଣ କ୍ଷ ଆଉ ୟ ମିଶିକି କ୍ଷ ହୋଇଥାଏ। ହେଲା, ଯଦିଓ ଏହାର ଏଇଟା ହେଇଥାଏ, କିନ୍ତୁ ଆମେ ଉଚ୍ଚାରଣ କଲାବେଳେ କ'ଣ କରୁଛୁ? କ୍ଷ, ଅର୍ଥାତ୍ ଖ ଆଉ ୟ ମିଶିକି, ଏଇ ଧ୍ୱନିଗତ ଦୃଷ୍ଟିରୁ ଆମେ ଖ ଆଉ ୟ ମିଶିକି କ୍ଷ ବୋଲି କହିଥାଉ। ବୁଝିହେଲା? ଉଚ୍ଚାରଣ ଦୃଷ୍ଟିରୁ। କିନ୍ତୁ ତାର ବର୍ଣ୍ଣ ଦୃଷ୍ଟିରୁ ଆମେ କ'ଣ କ ହଳନ୍ତଯୁକ୍ତ ସ ମିଶିଲେ ହିଁ କ୍ଷ ହୋଇଥାଏ। ଯୁକ୍ତାକ୍ଷର ବିଶ୍ଳେଷଣ ଆମେ ଛୋଟବେଳୁ ପଢ଼ି ଆସିଛେ ଏଇଟାକୁ। ତାପରେ ଦେଖିବା ବିସର୍ଗ, ଚନ୍ଦ୍ରବିନ୍ଦୁ ଏବଂ ଅନୁସ୍ୱାର, ଏଗୁଡ଼ିକ ହେଉଛି ଅବର୍ଗୀୟ ବ୍ୟଞ୍ଜନ ସ୍ୱାଧୀନ ଭାବରେ ଯୋଗ ହୋଇ ଶବ୍ଦ ଗଠନ କରିପାରନ୍ତି ନାହିଁ। ସେମାନେ କାହା ସହିତ ମିଶିଲେ ହିଁ ଅନ୍ୟ ଜଣଙ୍କୁ ଆଶ୍ରୟ କରି ରୁହନ୍ତି, ଅନ୍ୟ ବର୍ଣ୍ଣକୁ ଆଶ୍ରିତ କରି ହିଁ ସେମାନେ ବ୍ୟବହୃତ ହୋଇଥାନ୍ତି। ତେଣୁ ତାକୁ ଆମେ ଅଯୋଗବାହ ବର୍ଣ୍ଣ ବୋଲି କୁହାଯାଏ। ଅଯୋଗବାହ ମାନେ ଅନ୍ୟକୁ ଆଶ୍ରିତ କରି ରହିବା, ଅନ୍ୟକୁ ଆଶ୍ରୟ କରିବା, ଅଯୋଗବାହ। ତାହେଲେ ଅଯୋଗବାହ ବର୍ଣ୍ଣ କେଉଁ ଗୁଡ଼ିକ ଦେଖ। ଉଷ୍ଣ ବର୍ଣ୍ଣ ଗଲା, ଏବେ ଆମେ ଦେଖିବା ଅଯୋଗବାହ ବର୍ଣ୍ଣ। ଅଯୋଗବାହ ବର୍ଣ୍ଣ, ଅଯୋଗବାହ ବର୍ଣ୍ଣ କ'ଣ? ଯାହା କୌଣସିକୁ ଆଶ୍ରିତ କରି ରହେ, ତାର କୌଣସି ନିଜର ମୌଳିକତା ନଥାଏ, ଏ ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣକୁ ଅଯୋଗବାହ ବୋଲି କୁହାଯାଏ। ତ ଅନ୍ୟକୁ ଆଶ୍ରୟ କରି ରହୁଥିବା ବର୍ଣ୍ଣ ଗୁଡ଼ିକ କ'ଣ କ'ଣ ରହିଲା ଦେଖିବା। ବିସର୍ଗ, ଅନୁସ୍ୱାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ, ଏଇ ତିନୋଟି ହେଲା ଅଯୋଗବାହ ବା ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ। ଏକୁ ଅଯୋଗବାହ ବା ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହନ୍ତି। ବୁଝିହେଲା ପିଲାମାନେ?
ତାହେଲେ ଏଇ ଥିଲା ଏତେ ଗୁଡ଼ିଏ ଆମର ବର୍ଣ୍ଣର ବିଭାଗୀକରଣ। ଏବଂ ଆଉ ଗୋଟିଏ ଦେଖିବା, ଯେଉଁଗୁଡ଼ିକ ଓଡ଼ିଆ ବର୍ଣ୍ଣମାଳାର କ୍ରମରେ ଆମେ ସ୍ୱରବର୍ଣ୍ଣ, ବର୍ଗୀୟ ବ୍ୟଞ୍ଜନ ବର୍ଣ, ଅବର୍ଗୀୟ ବ୍ୟଞ୍ଜନ ବର୍ଣ ଆମେ ତିନୋଟି ଜାଣିଲେ। ଏଇ ବର୍ଣ୍ଣମାଳା ଆଜି ଏତିକିରେ ସାରିବା। ଭାବୁଛି ତୁମେମାନେ ବୁଝିପାରିଥିବ ଏବଂ ପରବର୍ତ୍ତୀ କାଳାଂଶରେ ଆମେ ପଢ଼ିବା ଅକ୍ଷର ଏବଂ ଶବ୍ଦ। ବୁଝିହେଲା? ତାହେଲେ ଆଜି ପାଇଁ ଏତିକି। ଯଦି କୌଣସି ସନ୍ଦେହ ଥାଏ ମୋତେ ଜଣେଇଲେ ମୁଁ ପରବର୍ତ୍ତୀ କାଳାଂଶରେ ତାହାକୁ ସନ୍ଦେହ ମୋଚନ କାଳାଂଶ ନେବି। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ପରବର୍ତ୍ତୀ କାଳାଂଶରେ।